ଆଜି ମହାଶିବରାତ୍ରି। ଓମ୍ ନମଃ ଶିବାୟ ଧ୍ୱନିରେ ପ୍ରକମ୍ପିତ ପରିବେଶ। ଚଳଚଞ୍ଚଳ ପ୍ରମୁଖ ଶୈବପୀଠ ଲିଙ୍ଗରାଜ ମନ୍ଦିରରେ ରାତି 10ଟାରେ ଉଠିବ ମହାଦୀପ। ଭକ୍ତଙ୍କ ଗହଳି ଦେଖି ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ବିଜେଡି ବିଜେପି ମେଣ୍ଟ ଘୋଷଣାକୁ ସମସ୍ତଙ୍କ ଅପେକ୍ଷା। ସ୍ୱତନ୍ତ୍ର ବିମାନରେ ଦିଲ୍ଲୀ ଯାଇଛନ୍ତି ବିଜେଡି ନେତା ଭିକେ ପାଣ୍ଡିଆନ ଓ ପ୍ରଣବ ପ୍ରକାଶ ଦାସ। ମେଣ୍ଟ ନିଷ୍ପତ୍ତି ପରେ ବି ସିଟ୍ ଭାଗବଣ୍ଟା ଅଙ୍କ ଛିଡୁନଥିବା ସୂଚନା। କେନ୍ଦ୍ର କର୍ମଚାରୀଙ୍କ ପାଇଁ ଖୁସି ଖବର। ମହଙ୍ଗା ଭତ୍ତା ବଢ଼ିଲା ଆଉ 4%। ବୃଦ୍ଧି ପରେ ଭତ୍ତା ବଢ଼ିହେଲା 50%। 2024 ଜାନୁଆରୀ 1ରୁ ହେବ ଲାଗୁ। ଆଉ ବର୍ଷେ ପାଇଁ ଉଜ୍ଜ୍ୱଳା ଯୋଜନାର ଉପଭୋକ୍ତାଙ୍କୁ ମିଳିବ 300 ଟଙ୍କାର ସବସିଡି। କ୍ରିକେଟ ପିଚ୍ ଛାଡ଼ି ରାଜନୀତିରେ ପାଦ ଥାପି ପାରନ୍ତି ମହମ୍ମଦ ସାମି। ପଶ୍ଚିମବଙ୍ଗର ବସିରହାଟ ଲୋକସଭା ଆସନରୁ ବିଜେପି ପ୍ରାର୍ଥୀ ହେବା ନେଇ ଜୋର ଧରିଛି ଚର୍ଚ୍ଚା। କିନ୍ତୁ ଏଯାଏ ନିଷ୍ପତ୍ତି ବାବଦରେ ସ୍ପଷ୍ଟ କରିନାହାନ୍ତି ସାମି। କାମାକ୍ଷାନଗର ରଘୁଆବୋଲ ଗାଁ ଲୋକଙ୍କୁ ମିଳୁନି ପିଇବା ପାଣି। 1 କିଲୋମିଟର ଦୂରରେ ଥିବା ନାଳ ପାଣି ପିଉଛନ୍ତି ଲୋକେ। ଅଚଳ ପଡ଼ିଛି ଗାଁରେ ଥିବା ନଳକୂପ। ନିର୍ବାଚନ ପୂର୍ବରୁ ସମସ୍ୟାର ସମାଧାନ ନହେଲେ ଭୋଟ ବର୍ଜନ ଚେତାବନୀ। ଆଜି ଅନ୍ତର୍ଜାତୀୟ ମହିଳା ଦିବସ। ମହିଳାଙ୍କ ସ୍ୱାଧୀନତା, ସଫଳତାକୁ ପାଳନ କରିବା ଦିନର ଉଦ୍ଦେଶ୍ୟ। ପ୍ରମୁଖ ସ୍ରୋତରେ ସାମିଲ ହେବାକୁ ସାରା ବିଶ୍ୱରେ ହେଉଛି ପ୍ରଚେଷ୍ଟା। ପୂର୍ବ ତୁଳନାରେ ବିଭିନ୍ନ କ୍ଷେତ୍ରରେ ବଢ଼ିଛି ଭାଗିଦାରୀ।